ଧାନ ଖରୀରେ ଲାଗିଲା ନିଆଁ, ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ କେନ୍ଦୁମୁଣ୍ଡା ଗ୍ରାମରେ ଆଜି ସକାଳ 7ଟାରୁ 8ଟା ମଧ୍ୟରେ ଧାନ ଖରୀରେ ଲାଗିଗଲା ନିଆଁ, ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, କେନ୍ଦୁମୁଣ୍ଡା ଗ୍ରାମର ନରେନ୍ଦ୍ର ପୁଟେଲ ତାଙ୍କର 3 ଏକର ଜମିରେ ଧାନ ସଂଗ୍ରହ କରି ରଖିଥିବା ବେଳେ ଆଜି ସକାଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଧାନ ଖରୀରେ ନିଆଁ ଜଳୁଥିବା ବେଳେ କିଛି ଲୋକ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ନିଆଁକୁ ଲିଭାଇବା ପାଇଁ ପ୍ରୟାସ କରିଥିଲେ। ହେଲେ ନିଆଁର ମାତ୍ରା ଏତେ ତୀବ୍ରତର ହେବାରୁ ଡୁଙ୍ଗୁରିପାଲି ଦମକଳ ବାହିନୀକୁ ଫୋନ୍ କରି ଡାକିଥିଲେ। ହେଲେ ନିଆଁର ମାତ୍ରା ଅଧିକ ଥିବାରୁ ଧାନ ଖରୀ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ସରକାର ତୁରନ୍ତ ଏହି ଚାଷୀକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।